ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ମୁଁ ଦେଖନ୍ତୁ, ମୁଁ ଆଜି 10 ପ୍ରକାର ପିଠା ଆପଣମାନଙ୍କୁ ଦେଖେଇବି। ତ ମୁଁ ନଡ଼ିଆକୁ ନେଇକି କୋରା କୋରିକି ଗୁଡ଼ ଆଉ ଇଲାଇଚି ପାଉଡ଼ର ପକାଇକି ତାକୁ ଭଲ ଭାବରେ ଖଡ଼ି ଦେଇଛି, ଭାଜି ଦେଇଛି। ଆଉ ମୋର କାକରା ପାଇଁ ଅଟା ଦେଢ଼ କପ୍ ଆଉ ପାଣି 1 କପ୍ ନେଇକିନା ମୁଁ ଚିନି ଆଉ ଚିନି, ସରି ଫ୍ରେଣ୍ଡସ୍, ଚିନି ପକେଇନି, ଗୁଡ଼ ପକେଇଛି। ଗୁଡ଼ ଆଉ ଲୁଣ ଟିକେ ପକେଇକିନା ତାକୁ ଜନ୍ତି ଦେଇଛି ଭଲ ଭାବରେ। ତ ଆଜି ଆମେ ପିଠା କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ସୁଆଁଳି କରିକି ଦେଖେଇବି। ତ ମୋ ଝିଅ ମିନି ସାଇଜ୍ର ପିଠା କରିଦିଅ ମାମା, ମିନି ସାଇଜ୍ର ପିଠା କରିଦିଅ କହୁଛି। ତ ମୁଁ ଛୋଟ ଛୋଟ କରିକି ନେଇଛି। ଦେଖନ୍ତୁ, ଫାଷ୍ଟ ଭଲ ଭାବରେ ଗୋଲ କରି ଗଢ଼ିଦେବେ। ଗଢ଼ି ସାରିଲା ପରେ ଜଷ୍ଟ ହାଲକା ପ୍ରେସ୍ କରିଦେବେ। ତ ଛୋଟ ସାଇଜ୍ର ପିଠା ଆମର ରେଡ଼ି ହେଇଗଲା ସୁଆଁଳି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସୁଆଁଳି କରିକି ଛୋଟ ଛୋଟ ସାଇଜ୍ କରିକି ରଖିଦେଇଛି। ତ ଏବେ ଆମେ କାକରା କରିବାଟା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ହାତରେ ଆମେ ଏମିତି ଗଢ଼ିଦେବା ଗିନା ଟାଇପ୍ର, ତା ଭିତରେ ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁର ଦେଇକି ବନ୍ଦ କରିଦେଲେ। ଜଷ୍ଟ ସୁଆଁଳିଠୁ ମୁଁ ଟିକେ ବଡ଼ କରିବି, ଜଷ୍ଟ ହାଲକା, ଜଣା ପଡ଼ିବନି। ଦେଖନ୍ତୁ, ଆମର କାକରା ପ୍ରସ୍ତୁତ ହେଇସାରିଲାଣି। ତ ଏମିତି ଗୋଲ ଗୋଲ କରିକି ମଧ୍ୟ ଦେଖେଇଦେବି, ମଣ୍ଡା ଦେଖେଇଦେବି, କାକରା ଦେଖେଇଦେବି। ଏଇଟା ଯେମିତି ଆମେ ସୁଆଁଳି ଯେମିତି କରୁଛେ ଦୁଇ ପ୍ରକାର, ତ କାକରା ନଡ଼ିଆ ପୁର ଦେଇକି ମଧ୍ୟ ଆମେ ଦୁଇ ପ୍ରକାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୁଆଁଳି ଆଉ କାକରା ମୁଁ ଗଢ଼ି ସାରିଲିଣି। ତେବେ ମୁଁ ମଣ୍ଡା କରିଦେବି। ମଣ୍ଡାକୁ ମଧ୍ୟ ଆପଣ ସେମିତିଆ କରିବେ। 1.5 କପ୍ ପାଣି ନେବେ, 1.5 କପ୍ ସୁଜି ନେବେ ଆଉ ଲୁଣ ଟିକେ ପକାଇଦେବେ ଆଉ ପାଣି ନେଇଯିବେ 1 କପ୍। ସରି ଫ୍ରେଣ୍ଡସ୍, 1.5 କପ୍ ସୁଜି ଆଉ 1 କପ୍ ପାଣି ନେବେ। ପାଣି ନେଇକି ତାକୁ ପୁରା ଜନ୍ତି ଦେବେ। ଜନ୍ତି ଦେଲା ପରେ ଥଣ୍ଡା ହେଇସାରିଲା ପରେ ଆପଣ କରିବେ। ମୁଁ ତ ଥଣ୍ଡା କରିଦେଇଛି। ତ ଏବେ ମୁଁ ଆପଣଙ୍କୁ ମଣ୍ଡା ଗଢ଼ିକିନା ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମଣ୍ଡା ଗଢ଼ି ସାରିଛି। ତ ଏବେ ଦେଖନ୍ତୁ, ଏଇଟା ମୁଁ ଚନ୍ଦ୍ରକାନ୍ତି ଦେଖାଉଛି ଆପଣମାନଙ୍କୁ। ତ ତାକୁ ତ ମୁଁ ଜନ୍ତି ଦେଇଛି। 1 କପ୍ ମୁଗ ନେବେ। ମୁଗ ନେଇକି ବତୁରେଇ ଦେବେ, ରାତି ସାରା ବତୁରେଇ ଦେବେ। ବତୁରେଇ ସାରିଲା ପରେ ଭଲ ଭାବରେ ଗ୍ରାଇଣ୍ଡରରେ ବାଟିଦେବେ। ବାଟି ସାରିଲା ପରେ ଅଳ୍ପ ପାଣି ଦେବେ ଆଉ ଗୁଡ଼ ଦେବେ। ମୁଁ ଗୁଡ଼ ଦେଇକିନା କରୁଛି। ଅଳ୍ପ ପାଣି ଦେବେ। ପାଣି ଦେଇକି ଟିକେ ଜଷ୍ଟ ଲୁଣ, ହାଲକା ଲୁଣ ଦେବେ। ତାପରେ ତାକୁ ଭଲ ଭାବରେ ଜନ୍ତି ଦେଇକି ଥାଳିରେ ତେଲ ଲଗାଇଦେବେ। ତାପରେ ତେଲ ଲଗେଇକି ସେ ଓଦାଳିଆ ଟିକେ ଥିବ, ତାକୁ ଭଲ ଭାବରେ ଥାଳିରେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିସାରିଲା ପରେ ଆପଣ ଛୁରୀ ଦ୍ୱାରା କାଟିଦେବେ। ତ ମୁଁ ଗୋଲ ଗୋଲ କରି କରିଦେଇଛି ଆଉ ସ୍କୋୟାର ଟାଇପ୍ର କାଟିଦେଇଛି। ଦେଖନ୍ତୁ, ମୁଁ ଛୋଟ କରେଇଟେ ବସେଇ ଦେଇଛି, ତାହିଁରେ ଅଳ୍ପ ତେଲ ପକାଇ ଦେଇଛି। ମିନି ସାଇଜ୍ର ପିଠା ତ ମିନି କରେଇ। ତ ଦେଖନ୍ତୁ, ତେଲ ତାତିଗଲାଣି। ତ ଚନ୍ଦ୍ରକାନ୍ତିକୁ ଆମେ ପକାଇଦେବା। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ସୁଆଁଳି ଆମେ ଯେଉଁ କରିଥିଲେ ତାକୁ ଭଲ ଭାବରେ ଛାଣିଦେବା। ଗଢ଼ିକିନା ତ ରଖିଥିଲେ, ଆପଣଙ୍କୁ ଦେଖେଇଥିଲି ମିନି ସାଇଜ୍ର ସୁଆଁଳି। ତ ଫ୍ରେଣ୍ଡସ୍ ଏବେ କାକରା ଛାଣିଦେବା। ତେଲ ତ ତାତିକି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୁଗକୁ ବତୁରେଇକି ବାଟି ଦେଇଛି। ତ ତାହିଁରେ ଲୁଣ ପକାଇ ଦେଉଛି। ତ ଆମେ ମୁଗ ବରା କରିବା। ତାକୁ ଭଲ ଭାବରେ ଗୋଳେଇ ଦେଇକି ତେଲରେ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ତେଲରେ ପକାଇ ଛାଣି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ବିରି ଆଉ ଚାଉଳକୁ ବତୁରେଇକି ଭଲ ଭାବରେ ବାଟି ଦେଇଛି। ଚୋପା ଥିବା ବିରି ମୁଁ ୟୁଜ୍ କରୁଛି। ତ ବହୁତ ଟେଷ୍ଟ ଲାଗିବ ଚୋପା ଥିବା ବିରି ୟୁଜ୍ କଲେ। ଦେଖନ୍ତୁ, ତାହିଁରେ ମୁଁ ଲୁଣ ନେଇଯାଉଛି। ଲୁଣ ନେଇକି ଭଲ ଭାବରେ ଘାଣ୍ଟି ଦେବି, ଭଲ ଭାବରେ ମିଶାଇ ଦେବି। ତ ଆମେ ବରା ଛାଣିଦେବା ଏବେ। ଚିନି ବରା କରିବା, ସାଧା ବରା କରିବା। ବରା ଛାଣିକି ରଖିଦେବା, ତାକୁ ଚିନିରେ ପାଗ ଦେଇକି ଚିନି ବରା କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ନେଇଯାଉଛି ମୁଁ ଗୋଲ ଗୋଲ କରି ଛୋଟ ଛୋଟ କରିକି ମିନି ସାଇଜ୍ର ବରା। ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇକି ତାହିଁରେ ନଡ଼ିଆ ଆଉ ଲୁଣ ପକାଇକିନା ଭଲ ଭାବରେ ବାଟି ଦେଇଛି।
ତ ଏଟାକୁ ଆମେ ଚିତଉ ଏବେ କରିବା। ଚିତଉ ପିଠା ଜାଣିଥିବେ, ତ ଚିତଉ ପିଠା କରିବା। ତାୱା ବସେଇ ଦେଇଛି, ତେଲ ଲଗେଇ ଦେଇଛି। ଛୋଟ ସାଇଜ୍ର କରିବା, ମିନି ସାଇଜ୍ ପିଠା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ନେଇକି ବାଟି ଦେଇଛି ଭଲ ଭାବରେ ଚକୁଳି ପାଇଁ। ତ ଲୁଣ ମଧ୍ୟ ପକାଇ ଦେଇଛି। ତ ଆମେ ଏବେ ପିଠା ଛୋଟ ଛୋଟ ମିନି ଚକୁଳି କରିବା। ଦେଖନ୍ତୁ, ମୁଁ ତାୱା ଗରମ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମେ ପୁଳି କରିବା ପାଇଁ ଟିକେ ମୋଟା ବିରି ବଟାକୁ ଟିକେ ମୋଟା କରି ନେବା। ସେମ୍ ପ୍ରୋସେସ୍, ଚାଉଳ ବିରି ଲୁଣ ଦେଇକିନା ବାଟିଦେବା ଭଲ ଭାବରେ, ଟିକେ ମୋଟା ଥିବ। ଆମେ ଯେମିତି ବରା କରୁଛେ, ତ ଟିକେ ହାଲକା ଲୁଣ ଦେଇଦେବା। ଭଲ ଭାବରେ ମିଶେଇଦେବା। ମିଶେଇଥିଲି ମୁଁ, ଆଉ ଟିକେ ଜଷ୍ଟ ପକେଇଲି। ଚିନି ଦେଇଦେବା। ନଡ଼ିଆକୁ ଖଣ୍ଡ ଖଣ୍ଡ କରି ରଖିଥିବା, ତାକୁ ପକେଇଦେବା। ଆପଣ କୋରା ବି ଦେଇପାରିବେ, ଆଉ ଏମିତି କାଟିକି ମଧ୍ୟ, ଏମିତି ଛୋଟ ଛୋଟ ପିସ୍ ମଧ୍ୟ କାଟିକି ଆପଣ ପୁଳି ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆମେ କରିଦେବା ଛୋଟ ପୁଳି, ମିନି ସାଇଜ୍ ପୁଳି। ଟିକେ ମୋଟା କରି ପକେଇବେ, ପୁଳି ସାଇଜ୍ ଟିକେ ମୋଟା ରହିବ। ଚିନି ଶିରା କରିବା। ଦେଖନ୍ତୁ, ମୁଁ ପାତ୍ର ବସେଇ ଦେଇଛି, ତ ପାଣି ଅଳ୍ପ ନେଉଛି। ତ ଦେଖନ୍ତୁ, ପୁରା ଚିନି ପକାଇ ଦେଉଛି ମୁଁ। ଚିନି ଶିରା କରିବା। ବିରି ବରା ଆଉ ମୁଗ ବରାକୁ ଆମେ ଚିନି ଶିରା କରିକି ଦେବା। ତ ଦେଖନ୍ତୁ, ଆମର ଶିରା ହେଇସାରିଲାଣି, କଲର୍ ଆସିଲାଣି ଏରି। ତ ଆମେ ଯେଉଁ ବିରି ବରା ଆଉ ମୁଗ ବରା ନେଇଥିଲେ, ତାକୁ ଚିନି ପାଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ମଣ୍ଡା ପିଠା ଗଢ଼ି ଦେଇଥିଲି। ତ ଏବେ ପାଣି ଗରମ କରିଦେଇଛି, ତାକୁ ଆମେ ଭଲ ଭାବରେ ସିଝେଇ ଦେବା। 5 ମିନିଟ୍ ସିଝେଇବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 10 ପ୍ରକାର ପିଠା ପୁରା ରେଡ଼ି ହେଇସାରିଛି। ମୋ ଝିଅର କହିବା ଅନୁସାରେ ଛୋଟ ଛୋଟ ସାଇଜ୍ର ମୁଁ କରିଛି। ଦେଖନ୍ତୁ, ଏଇଟା ହେଉଛି କାକରା, ତାପରେ ଚନ୍ଦ୍ରକାନ୍ତି, ସୁଆଁଳି, ମୁଗ ଚିନି ବରା, ତାପରେ ଚକୁଳି, ତାପରେ ବିରି ବରା, ତାପରେ ପୁଳି, ତାପରେ ବିରି ବରାକୁ ଚିନି ଶିରା ଦିଆହେଇଛି, ତାପରେ ମଣ୍ଡା, ତାପରେ ଚିତଉ। ଦେଖନ୍ତୁ, 10 ପ୍ରକାର ପୁରା ପିଠା ଆମର ପ୍ରସ୍ତୁତ ହେଇସାରିଛି। ତ ନିଶ୍ଚୟ ଛୋଟ ସାଇଜ୍ର ନିଶ୍ଚୟ ଘରେ କରିକି ଦେଖିବେ, ଭଲ ଲାଗିବ, ଖୁସି ମଧ୍ୟ ଲାଗିବ। ଛୁଆମାନଙ୍କର କଥା ଶୁଣିବା ପାଇଁ ମଧ୍ୟ ଖୁସି ଲାଗିବ। ତ ଫ୍ରେଣ୍ଡସ୍, ତ ମୋର ଭିଡ଼ିଓକୁ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ, ନୋଟିଫିକେସନ୍କୁ ଦବାଇ ଦେବେ। Thank you friends.